କେନ୍ଦ୍ରୀୟ ନିର୍ବାଚନ ଆୟୋଗ ସୋମବାର ଦିନ ଏନ୍ସିପି, ଟିଏମ୍ସି ଓ ସିପିଆଇ ଭଳି ତିନି ରାଜନୈତିକ ଦଳର ରାଷ୍ଟ୍ରୀୟ ଦଳ ମାନ୍ୟତା ରଦ୍ଦ କରିଛନ୍ତି। ସେହିଭଳି ଆମ୍ ଆଦମୀ ପାର୍ଟିକୁ ରାଷ୍ଟ୍ରୀୟ ଦଳର ମାନ୍ୟତା ମିଳିଛି। ନିର୍ବାଚନ ଆୟୋଗଙ୍କ କହିବା ମୁତାବକ, ଗତ ସାଧାରଣ ନିର୍ବାଚନରେ ଏହି ତିନି ଦଳର ପ୍ରଦର୍ଶନକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଏହି ତିନୋଟି ରାଜନୈତିକ ଦଳର ଜାତୀୟ ଦଳର ମାନ୍ୟତା ରଦ୍ଦ ହେବା ପରେ ଏହି ଦଳଗୁଡ଼ିକ ପାଇଁ ଅନେକ କ୍ଷତି ହେବ। ତେବେ ଆସନ୍ତୁ ଏନେଇ ଜାଣିବା, ରାଷ୍ଟ୍ରୀୟ ଦଳର ମାନ୍ୟତା ହରାଇବା ପରେ ଏମାନଙ୍କଠାରୁ ସରକାର କେଉଁ କେଉଁ ସୁବିଧା ଛଡ଼ାଇ ନେବେ।
କେନ୍ଦ୍ର ନିର୍ବାଚନ ଆୟୋଗ ସୋମବାର ଦିନ ରାଜନୈତିକ ଦଳର ସ୍ଥିତିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି କ୍ରମରେ ତିନୋଟି ବଡ଼ ରାଜନୈତିକ ଦଳଠାରୁ ଜାତୀୟ ଦଳର ମାନ୍ୟତା ଛଡ଼ାଇ ନିଆଯାଇଛି। ଏହି ଦଳମାନଙ୍କ ମଧ୍ୟରେ ରହିଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା ସିପିଆଇ, ନ୍ୟାସନାଲ କଂଗ୍ରେସ ପାର୍ଟି ବା ଏନ୍ସିପି ଓ ତୃଣମୂଳ କଂଗ୍ରେସ ବା ଟିଏମ୍ସି। ସେପଟେ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟତା ହାସଲ କରିଥିବା ଆମ୍ ଆଦମୀ ପାର୍ଟିକୁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଜାତୀୟ ଦଳର ମାନ୍ୟତା ପ୍ରଦାନ କରିଛନ୍ତି। ନିର୍ବାଚନ ଆୟୋଗଙ୍କ କହିବା କଥା କି ଏନ୍ସିପି, ଟିଏମ୍ସି ଓ ସିପିଆଇକୁ ଦୁଇଟି ସଂସଦୀୟ ନିର୍ବାଚନ ଓ 21ଟି ରାଜ୍ୟର ବିଧାନସଭା ନିର୍ବାଚନରେ ଅନେକ ସୁଯୋଗ ଦିଆଯାଇଥିଲା। ହେଲେ ସେମାନେ ଭଲ ପ୍ରଦର୍ଶନ କରିପାରିନଥିବାରୁ ସେମାନଙ୍କଠାରୁ ଜାତୀୟ ଦଳର ମାନ୍ୟତା ଛଡ଼ାଇ ନିଆଯାଇଛି।
ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ କି ନିର୍ବାଚନ ଆୟୋଗଙ୍କ ଏଭଳି ନିଷ୍ପତ୍ତି ପରେ ଏହି ଦଳମାନଙ୍କର କ'ଣ ଲାଭ ହେବ ବା କ'ଣ କ୍ଷତି ହେବ? ଏହାକୁ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା କେଉଁ ଆଧାରରେ ରାଜନୈତିକ ଦଳମାନଙ୍କୁ ଜାତୀୟ ଦଳର ମାନ୍ୟତା ମିଳିଥାଏ ବା ରଦ୍ଦ ହୋଇଥାଏ।
କୌଣସି ରାଜନୈତିକ ଦଳ ଜାତୀୟ ମାନ୍ୟତା ପାଇବାକୁ ହେଲେ ପ୍ରଥମେ ଦଳକୁ ଚାରୋଟି ରାଜ୍ୟର ଆଞ୍ଚଳିକ ଦଳର ମାନ୍ୟତା ମିଳିବା ଦରକାର। ଏହା ସହ ସର୍ବନିମ୍ନ ତିନୋଟି ରାଜ୍ୟକୁ ମିଶାଇ ଲୋକସଭାରେ 3% ସଭ୍ୟ ରହିଥିବା ବି ଦରକାର। କେବଳ ସେତିକି ନୁହେଁ, ଚାରୋଟି ଲୋକସଭା ଆସନ କିମ୍ବା ଚାରୋଟି ରାଜ୍ୟରେ 6% ଭୋଟ ହାସଲ କରିଥିଲେ ସେମାନଙ୍କୁ ଜାତୀୟ ଦଳର ମାନ୍ୟତା ମିଳିବ। ଏହାପରେ ଦଳ ଦେଶର କୌଣସି ରାଜ୍ୟରେ ନିର୍ବାଚନ ଲଢ଼ିପାରିବ। ଦଳକୁ ସାରା ଦେଶରେ ଗୋଟିଏ ନିର୍ବାଚନ ଚିହ୍ନ ଆବଣ୍ଟିତ କରାଯିବ। ନିର୍ବାଚନ ପାଇଁ ନାମାଙ୍କନ ଭରିବା ବେଳେ ପ୍ରାର୍ଥୀଙ୍କ ସହ ଜଣେ ପ୍ରସ୍ତାବକ ରଖିବାର ସୁଯୋଗ ମିଳିବ। ନାମାଙ୍କନ ବେଳେ ନିର୍ବାଚନ ଆୟୋଗଙ୍କ ତରଫରୁ 2 ସେଟ୍ ମତଦାତା ସଂଶୋଧନ ସୂଚୀ ମାଗଣାରେ ମିଳିବ। ଦଳକୁ ଦିଲ୍ଲୀରେ କେନ୍ଦ୍ରୀୟ କାର୍ଯ୍ୟାଳୟ ଖୋଲିବାକୁ ସରକାର ଘର ଯୋଗାଇ ଦେବେ। ଦଳ ତରଫରୁ ନିର୍ବାଚନ ପ୍ରଚାର ପାଇଁ 40 ଜଣ ଷ୍ଟାର ପ୍ରଚାରକଙ୍କ ନାମ ଘୋଷଣା କରିପାରିବ। ନିର୍ବାଚନ ସମୟରେ ଦୂରଦର୍ଶନ ଓ ଆକାଶବାଣୀରେ ନିଜର ନିର୍ବାଚନ ପ୍ରତିଶ୍ରୁତି ରଖିବାକୁ ସମୟ ମିଳିବ।
ଏସବୁ ତ ଥିଲା ଜାତୀୟ ଦଳ ମାନ୍ୟତା ପାଇବା ପରେ ଦଳମାନଙ୍କୁ କ'ଣ କ'ଣ ସୁବିଧା ସୁଯୋଗ ମିଳିଥାଏ। ତେବେ ଏବେ ଆସନ୍ତୁ ଜାଣିବା, କୌଣସି ରାଜନୈତିକ ଦଳ ଜାତୀୟ ଦଳର ମାନ୍ୟତା ହରାଇବା ପରେ ସରକାର ସେମାନଙ୍କଠାରୁ କେଉଁ କେଉଁ ସୁବିଧା ସୁଯୋଗ ଛଡ଼ାଇ ନେଇଥାନ୍ତି।
ଯଦି କୌଣସି ରାଜନୈତିକ ଦଳ ପ୍ରଥମେ ଜାତୀୟ ଦଳର ମାନ୍ୟତା ପାଇଥିଲା ଓ ପରେ ତାର ପ୍ରଦର୍ଶନ ଆଧାରରେ ଏହି ମାନ୍ୟତା ରଦ୍ଦ କରାଗଲା, ତେବେ ସର୍ବପ୍ରଥମେ ଭୋଟ ଗ୍ରହଣ ବେଳେ ଇଭିଏମ୍ ବା ବାଲାଟ ପେପରର ପ୍ରଥମ ସ୍ଥାନରେ ସେମାନଙ୍କ ଦଳୀୟ ଚିହ୍ନ ରହିବ ନାହିଁ। ନିର୍ବାଚନ ଆୟୋଗ ଯେତେବେଳେ ରାଜନୈତିକ ଦଳମାନଙ୍କର ବୈଠକ ଡାକିବେ, ସେତେବେଳେ ବାଧ୍ୟତା ନୁହଁ କି ଏସବୁ ଦଳଙ୍କୁ ନିମନ୍ତ୍ରଣ ମିଳିବ। ଦଳମାନଙ୍କୁ ମିଳୁଥିବା ଫଣ୍ଡିଂ ମଧ୍ୟ ପ୍ରଭାବିତ ହେବ। ନିର୍ବାଚନ ପାଇଁ ଦୂରଦର୍ଶନ ଓ ଆକାଶବାଣୀରେ ମିଳୁଥିବା ସମୟ ଆଉ ମିଳିବ ନାହିଁ। ନିର୍ବାଚନ ପ୍ରଚାର ବେଳେ 40 ଜଣ ଷ୍ଟାର ପ୍ରଚାରକ ବଦଳରେ 20 ଜଣ ଷ୍ଟାର ପ୍ରଚାରକଙ୍କ ନାମ ଘୋଷଣା କରିପାରିବେ ଏହି ଦଳମାନେ। ରାଜ୍ୟମାନଙ୍କରେ ନିର୍ବାଚନ ଲଢ଼ିବାକୁ ହେଲେ ଏହି ଦଳମାନଙ୍କୁ ଅଲଗା ନିର୍ବାଚନ ଚିହ୍ନ ନେବାକୁ ପଡ଼ିବ। Bureau report, Kanak news.